ଆପଣ ଅନେକ ବାହାଘର ଦେଖିଥିବେ, love marriage, arrange marriage, court marriage ଶୁଣିଥିବେ, ହେଲେ ଏଭଳି ବାହାଘର ହେବ କେବେ ଭାବି ନଥିବେ। ପ୍ରେମୀ ଯୁଗଳ ପ୍ରେମିକାଙ୍କୁ ଦେଖା କରିବାକୁ ଯାଇ ଫସିଗଲେ ପ୍ରେମିକ। ଗାଁ ଲୋକେ କାବୁ କରି ବିବାହ କରାଇଦେଲେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ଗୁଲୁଣିଆ ଗାଁର ସୁରେନ୍ଦ୍ର ବେହେରାଙ୍କ ଝିଅ କୁବାବୁପାଟଣା ଗାଁର ଯୁଧିଷ୍ଠିର ବେହେରାଙ୍କ ପୁଅ ବୈକୁଣ୍ଠଙ୍କୁ ପ୍ରେମ କରୁଥିଲେ। ଫେସବୁକ୍ରୁ ଆରମ୍ଭ ହୋଇଥିଲା ପ୍ରେମ। ଦୁହେଁ ଫୋନ୍ ନମ୍ବର ନେଇ କଥା ହେଉଥିଲେ। ଗତକାଲି ଝିଅର ପରିବାର ଲୋକେ ଘରେ ନଥିବାରୁ ପ୍ରେମିକାକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଆସିଥିଲେ ବୈକୁଣ୍ଠ। ଗାଁ ଲୋକେ ପ୍ରେମୀ ଯୁଗଳକୁ ଏକାଠି ଥିବା ଦେଖି ଝିଅର ମାଙ୍କୁ ଖବର ଦେଇଥିଲେ। ରାତିରେ ଦୁଇ ଜଣଙ୍କ ବିବାହ କରାଇ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସୋର ରିପୋର୍ଟର କୈଳାସ ଦାସ। କୈଳାସ, ଏ ଘଟଣାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବାଲେଶ୍ୱର ସୋର ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ପ୍ରେମିକାଙ୍କୁ ଦେଖା କରିବାକୁ ଯାଇ ଫସି ଯାଇଛନ୍ତି ପ୍ରେମିକ। ଗାଁ ଲୋକେ ତାଙ୍କୁ କାବୁ କରିଛନ୍ତି ଏବଂ ବାହାଘର କରିଦେଇଛନ୍ତି ପ୍ରେମିକାଙ୍କ ସହିତ। ପୁରା ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବେ ଆପଣଙ୍କଠାରୁ।
ହଁ ସୁନିତା, ଏଇ ଯୋଉ ଘଟଣାଟି ଗତକାଲି ସକାଳେ ଘଟିଥିଲା। ସକାଳେ ଘଟିଲା ପରେ ସେମାନେ ଯେହେତୁ ପୁଅ ଝିଅକୁ ଗୋଟିଏ କୋଠାରେ ଦେଖିବାକୁ ପାଇଲେ ବା ଗ୍ରାମବାସୀ ଦେଖିବାକୁ ପାଇଲେ, ଅଟକ ରଖିଲେ। ଅଟକ ରଖିଲା ପରେ ସେମାନଙ୍କର ପରସ୍ପର ଯୋଉ ବାପା ଏବଂ ମା, ପୁଅ ଏବଂ ଝିଅର ବାପା ମାଙ୍କୁ ଡାକି କଥା ଚାଲିଥିଲା ସମାଧାନ। ବହୁ ସମୟ ପରେ ନିର୍ଯାସ ବାହାରିଲା ଯେ ପରସ୍ପର ଯେହେତୁ ଭଲ ପାଇଛନ୍ତି, ତାଙ୍କୁ ବିବାହ କରିବେ। ତାଙ୍କୁ ପ୍ରାୟ ରାତ୍ରିରେ ତାଙ୍କର ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ଏବଂ ଏଥିରେ ଉଭୟ ପକ୍ଷ ବାପା ଏବଂ ମା ଏବଂ ପୁଅ ଝିଅ ଉଭୟ ପକ୍ଷର ସମସ୍ତ ପରିବାର ସାମିଲ ହୋଇଥିଲେ ଏବଂ ସମସ୍ତଙ୍କ ସହଯୋଗରେ ବୈଦିକ ରୀତିରେ ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ଏବଂ ତାଙ୍କର ଆଜି ରହିଛି ଯେ ତାଙ୍କର ଯେହେତୁ ବିବାହ ବନ୍ଧ ହୋଇଥିଲା, ତାଙ୍କୁ ସରକାରୀ ଭାବେ ମାନ୍ୟତା ଦେବା ପାଇଁ ସେମାନେ ଆଜି ସବରେଜିଷ୍ଟ୍ରି ଅଫିସରେ ପ୍ରାୟ ବିବାହ ବନ୍ଧନ ଆଉ ଥରେ ବିବାହ କାର୍ଯ୍ୟ ସମ୍ପନ୍ନ ପାଇଁ ପ୍ରସ୍ତାବ ରଖିଛନ୍ତି।
ନିଶ୍ଚିତ ଭାବେ କୈଳାସ, ଘଟଣାକୁ ନେଇ ଲୋକମାନେ, ଯୋଉ ଗାଁ ଲୋକମାନେ ରହିଛନ୍ତି, ସେମାନେ କଣ କହୁଛନ୍ତି, କେମିତି ଚର୍ଚ୍ଚା ଚାଲିଛି ପୁରା ଘଟଣାକୁ ନେଇ?
ହଁ ସୁନିତା, ଏଇ ଯୋଉ ଘଟଣାଟି ପ୍ରାୟ ତାଙ୍କର ଦୀର୍ଘ ଦିନର ସମ୍ପର୍କ ଥିଲା ଏବଂ ସେମାନେ ପରସ୍ପରକୁ ଭଲ ପାଉଥିଲେ ଏବଂ ସେମାନେ ବି ବୁଦ୍ଧି ବିଚାର ଏବଂ ସେମାନଙ୍କର ଯୋଉ ପୁଅ ଝିଅ ସେମାନେ ହେଉଛନ୍ତି ସାବାଳକ, ଏଥିରେ କିଛି ପ୍ରତିବନ୍ଧକ ନଥିଲା। କିନ୍ତୁ ପ୍ରତିବନ୍ଧକ ଥିଲା ଯେହେତୁ ଏମାନେ ଗୁପ୍ତ ଭାବେ ପରସ୍ପରକୁ ଭଲ ପାଉଥିଲେ। ଏକଥା ପରିବାର ଲୋକ ପ୍ରକାଶ ପାଇନଥିଲା, ପରିବାର ନିକଟରେ ପ୍ରକାଶ ପାଇନଥିଲା। ଯେହେତୁ କାଲି ଧରା ପଡ଼ିଲା ପରେ ଘଟଣାଟି ସମ୍ପୂର୍ଣ୍ଣ ବେଶ ଚର୍ଚ୍ଚା ହୋଇଥିଲା। ଚର୍ଚ୍ଚା ପରେ ଏହାର ଯେହେତୁ ପରସ୍ପର ଭଲ ପାଇଛନ୍ତି, ପରସ୍ପର ସ୍ୱୀକାର କଲେ ଏବଂ ଉଭୟ ବାପା ମା ଉଭୟ ପରିବାର ଉଭୟ ରାଜି ହେଲେ, ଘଟଣାର ଶେଷରେ ପୂର୍ଣ୍ଣଚ୍ଛେଦ ଘଟିଥିଲା। କିନ୍ତୁ ଏଥିନେଇ ଯୋଉ ଚର୍ଚ୍ଚା ଚାଲିଥିଲା ତାହା ମଧ୍ୟ ଦିନ ତମାମ ସେ ଗାଁଟାରେ ମାହୋଲ ଗୋଟେ ଭିନ୍ନ ରକମ ସୃଷ୍ଟି ହୋଇଥିଲା।
ନିଶ୍ଚିତ ଭାବେ ପ୍ରେମିକଙ୍କ ଘର ଲୋକେ, ଯେହେତୁ ପ୍ରେମିକ ଦେଖା କରିବାକୁ ଆସିଥିଲେ ପ୍ରେମିକାଙ୍କ ଘରକୁ ଏବଂ ତାପରେ ତାଙ୍କୁ ଗାଁ ଲୋକେ ଧରି ବିବାହ କରିଦେଇଛନ୍ତି, ତେଣୁ ପ୍ରେମିକଙ୍କ ଘର ଲୋକେ ଘଟଣାକୁ ନେଇ କଣ କହୁଛନ୍ତି ବର୍ତ୍ତମାନ?
ହଁ ସୁନିତା, ଯେହେତୁ ଯେତେବେଳେ ଏମାନେ ଧରା ପଡ଼ିଲା ପରେ ସେମାନଙ୍କ ପରିବାର ଲୋକ ଖବର ଦିଆଗଲା, ସେମାନେ ବାପା ମା ଏବଂ ତାଙ୍କର ପରିବାର ଲୋକମାନେ ଶେଷରେ ବାଧ୍ୟ ହୋଇ, ଯେହେତୁ ଦିନର ଘଟଣା, ପ୍ରାୟ ଏଇ ଘଟଣା ଉଭୟ ପକ୍ଷର ସମାଧାନ ଚାଲିଥିଲା, ଶେଷରେ ସନ୍ଧ୍ୟାରେ ଘଟଣା ଅବସାନ ଘଟିଥିଲା ଏବଂ ଉଭୟ ପକ୍ଷ ରାଜି ହେଲେ, ପରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ ଦାସ, ଆମ ସୋର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଯେ ଘଟଣାକୁ ନେଇ ସୋର ଅଞ୍ଚଳରେ ମଧ୍ୟ ବେଶ ଚର୍ଚ୍ଚା ଚାଲିଛି, କାରଣ ସେମାନଙ୍କର ଏଭଳି ଅବସ୍ଥାରେ ବିବାହ ହୋଇଯିବ ତାହା ବୋଧେ ସେମାନେ ଚିନ୍ତା ବି କରିନଥିବେ, କାରଣ ପ୍ରେମିକାଙ୍କୁ ଦେଖା କରିବାକୁ ଯାଇଥିଲେ ତାଙ୍କ ଘରକୁ ପ୍ରେମିକ, ଘରେ କେହି ନଥିବାର ସୁଯୋଗ ନେଇ ଏବଂ ସେ ସମୟରେ ଗାଁ ଲୋକେ କାବୁ କରିଥିଲେ ଏବଂ ଉଭୟ ପରିବାର ଲୋକଙ୍କୁ ଖବର ଦିଆଯିବା ପରେ ସେମାନଙ୍କ ବିବାହ ସମ୍ପନ୍ନ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସୋର ରିପୋର୍ଟର କୈଳାସ ଦାସ।